ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. ତ ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ ବନାଉଛି ଆଉ ସିଧୁ ବି ଏଇଠି ଆମ ପାଖରେ ଅଛି ଆଉ ରିଙ୍କୁ ବି ଆଉ ଗୋଟେ ଦିନ 2 ଦିନ ଭିତରେ ଆସିଯିବ। ମାନେ 5-6 ଦିନ ପରେ ମୁଁ ଆଜି ଭ୍ଲଗ୍ ବନାଉଛି। ବହୁତ ଦିନ ପରେ ହେଇଗଲାଣି ଭ୍ଲଗ୍, ଯେହେତୁ ଭିଡ଼ିଓରେ କିଛି ଅପଲୋଡ଼ ମାନେ ଚ୍ୟାନେଲରେ ହେଉନଥିଲା, ତେଣୁ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହେଇପାରୁନଥିଲା। ତ ଚାଲନ୍ତୁ, ତେଣୁ ଚାଲନ୍ତୁ, ଅବିକା ଖାଉଛୁ ଆମେମାନେ ବସିକି। ସମୟ ହେଇଗଲାଣି 2ଟା। ତ ଚାଲନ୍ତୁ, ଖାଇବା ପାଇଁ କ'ଣ ସବୁ ହେଇଛି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାତ, ଡାଲମା ହେଇଛି ଆଉ ଏଇଟା ପୋଇ ତରକାରୀ ହେଇଛି, ଆଉ ଏଇଟା ହେଇଛି ଭଜା, ଭେଣ୍ଡି ଭଜା। ଆଉ ଡାଲମା କାଲିର ଥିଲା।
ଭାତ ଶେଷରେ।
ଆଉ ଭାତ ଶେଷରେ କ୍ଷୀରି ବି ଆଜି ଅଛି। ତେଣୁ ସିଧୁ ବି ଏଇଠି ଆମ ସହିତ, ସିଧୁ ଖାଉଛି। ଯେହେତୁ ଘରେ କାମ ଚାଲିଛି, ତଳ ଘରେ ସବୁ କାମ ହେଉଛି, ତେଣୁ ଧୂଳି ଫୁଳି ଇଏରେ ସବୁ ଏମିତି କଥା। ତ ସିଧୁ ସେଥିପାଇଁ ଆମ ସାଙ୍ଗରେ ଉପରେ ଖାଉଛି। ତ ଚାଲନ୍ତୁ ଖାଇବା। ଏବେ ଆମ ପାଖକୁ ଆସି ପହଞ୍ଚିଲା ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। This is Mama ଆର୍ଥର Naturally Matte Lip Serum and ୟାର ପ୍ରାଇସ୍ ମାନେ ଆପଣମାନେ ୟାର ସାଇଜ୍ ଦେଖିପାରୁଥିବେ, ମାନେ ମୋ ହାତର ଏତିକି। ବଟ୍ ୟାର ପ୍ରାଇସ୍ ଆପଣମାନେ ଶୁଣିଲେ ବହୁତ ସକ୍। ତ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ ୟାର ପ୍ରାଇସ୍ ଟିକେ ଅଧିକ ରୁହେ। ବଟ୍ ବସ୍ ଇତୁସା ପାଇଁକି ମୋତେ 500 ଟଙ୍କା ପେ କରିବାକୁ ପଡ଼ୁଛି। 500 ଟଙ୍କା, 480 ଟଙ୍କା। କୁଆଡ଼େ ଗଲା ତାର ପେମେଣ୍ଟ? କୁଆଡ଼େ ଲେଖା ହେଇଛି? ଏଇଠି ଲେଖା ହେଇଛି 600 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି 600 ଟଙ୍କା, କିନ୍ତୁ ଟିକେ ଅଫର୍ ଯେହେତୁ ଥିଲା, ମୋତେ 500 ଟଙ୍କାରେ ମିଳିଲା। 499 ଟଙ୍କାରେ ଥିଲା। ୟାର କଲର୍ ଆପଣମାନେ ଦେଖିପାରିବେ। This is the colour, okay. ତ ଚାଲନ୍ତୁ ୟାକୁ ଓପନ୍ କରିବା। ମମି ୟାକୁ ଖୋଲିବ ମମିର ଶୁଭ ହାତରେ। ଆଉ ଆପଣମାନେ ୟାର କଲର୍ ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍। ଆଉ ଯେହେତୁ ଅଫର୍ ସବୁ ଚାଲିଥିଲା, ତ ଅଫର୍ ସମୟରେ ହିଁ ମୁଁ ଅର୍ଡ଼ର କରିଦେଲି। ଫ୍ଲିପକାର୍ଟରୁ ଅର୍ଡ଼ର କଲି ଯେହେତୁ, ମୋତେ ସେଥିପାଇଁ ଟିକେ 100 ଟଙ୍କା କମ୍ ଆସିଲା। କିନ୍ତୁ ଯଦି ମୁଁ ଆକୁ ଡାଇରେକ୍ଟ ଅର୍ଡ଼ର କରିଥାନ୍ତି ନା ମାମାଆର୍ଥ ଇଏରେ, ତ ମୋତେ ଡାଇରେକ୍ଟ 600 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିଥାନ୍ତା, ଯେହେତୁ ୟାର ପ୍ରାଇସ୍ 600 ହିଁ ଅଛି। ତ 20% ଡିସକାଉଣ୍ଟ ଥିଲା। ଆଉ ଗୋଟେ ଯଦି ମୁଁ ମାମାଆର୍ଥରେ ଅର୍ଡ଼ର କରିଥାନ୍ତି, ଦୁଇଟା ଯଦି ମିଶିକି ଆସିଥାନ୍ତା, ତ 20% ଅଫ୍ ଥିଲା। ତ ମୁଁ ଦୁଇଟା ମୋର କ'ଣ ହେବ? ତ ମୁଁ ଜଷ୍ଟ ଏଇଟା ଗୋଟେ କଲର୍ ମୋତେ ବହୁତ ଭଲ ଲାଗିଲା। ଏଇଟା ପୁଣି ଲିକ୍ୱିଡ଼ର ଅଛି। ତ ଲିକ୍ୱିଡ଼ ସେରମ୍ ଆପଣମାନେ ଦେଖିପାରୁଥିବେ, ଯେହେତୁ ଲେଖିଛି ଲିପ୍ ସେରମ୍, ସୋ ସେଥିପାଇଁକି। ତ ଚାଲନ୍ତୁ ମମି ହାତରେ ଏଇଟା ଓପନ୍ କରିବା। ତ ଆପଣମାନଙ୍କୁ କେମିତି ରିଭ୍ୟୁ ଆସୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ ମମି, ଓପନ୍ କର। ହଁ, ସେ ବାଟେ ଜଲ୍ଦି ଫୋନ୍ଟା ଟିକେ କର ରେ। ଓ ୱାଓ! ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ମାମାଆର୍ଥ ଲିପଷ୍ଟିକ୍ ଅର୍ଡ଼ର କଲି। ଆପଣମାନେ ନିହାତି ରିଭ୍ୟୁ ଦେଖିବେ। ମମି ଯେବେ ଲଗେଇବ କିମ୍ବା ମୁଁ ଯେବେ ଲଗେଇବି, ଆପଣମାନଙ୍କୁ ନିହାତି ଦେଖେଇବି, ଠିକ୍ ଅଛି। ବଟ୍ ମୁଁ ଏଇଟାକୁ ଜଣଙ୍କ ପାଇଁକି ଅର୍ଡ଼ର କରାହେଇଛି, ଜଣଙ୍କୁ ଗିଫ୍ଟ ଦିଆହେବ, ଠିକ୍ ଅଛି। କିନ୍ତୁ ମୁଁ କେବେ ମାମାଆର୍ଥ ଅର୍ଡ଼ର କରିନଥିଲି ଯେହେତୁ, ତେଣୁ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ହଁ, ମୋ ହାତରେ ଜଷ୍ଟ ମମି ଟିକେ କାଢ଼ିକି ଲଗେଇକି ଦେଖେଇବ ତାର କେମିତି ମାନେ କଲର୍ଟା ଆସୁଛି। ଫାର୍ଷ୍ଟ ଟାଇମ୍ ଯେହେତୁ ୟୁଜ୍ କରାହେବ, ଆପଣମାନେ ଦେଖିପାରୁଥିବେ ତାର ପ୍ରଡ଼କ୍ଟର ପ୍ୟାକେଜିଂ।
କେତେ ସୁନ୍ଦର, ୱାଓ!
ଓ ୱାଓ, ମମିର favourite colour, that is purple. So ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଏଠୁରେ ଲଗେଇଲେ ବଢ଼ିଆ ଲାଗିବ। ଆଉ ତାର ତୁଳିଟା ଦେଖନ୍ତୁ, ସବୁଠୁ ବଢ଼ିଆ ଲାଗୁଛି ମୋତେ। ଏମିତିଆ ତୁଳି ମୁଁ କେବେ ଦେଖିନଥିଲି। ବଢ଼ିଆ ଲାଗୁଛି ରେ। ତ ମୁଁ ଆକୁ ପ୍ରଡ଼କ୍ଟଟା ମମି ଲଗେଇ ସାରିଲା ପରେ କିମ୍ବା ମୁଁ ଲଗେଇଲା ପରେ ପ୍ରଡ଼କ୍ଟ ଦେଖେଇବି ଓଠରେ କେମିତି ଲାଗୁଛି। ବଟ୍ ୟାର ପ୍ୟାକେଜିଂ ଆଉ ୟାର ବହୁତ ବଢ଼ିଆ ଅଛି କଲର୍ଟା। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ଠିକ୍ ଅଛି। ତେଣୁ ଆପଣମାନେ ନିହାତି ଚେକ୍ ଆଉଟ୍ କରିପାରିବେ। ଯେଉଁମାନେ ତ ୟୁଜ୍ କରନ୍ତି, ସେମାନେ ତ ଜାଣିଛନ୍ତି ନିହାତି ଭାବରେ ମାମାଆର୍ଥର ପ୍ରଡ଼କ୍ଟ କେତେ ଭଲ। ଦେଖିନୁ, ଓଲଟା ଆଡ଼କୁ ଲଗେଇଦେଲା। ଆଉ ଟିକେ ଉଠେଇକି ଆଡ଼କୁ ଲଗା। ତ ଦେଖନ୍ତୁ, ଯେମିତି ଉପରେ କଲର୍ ଦେଇଛି, ସେମିତି ହିଁ କଲର୍ ଭିତରେ ଆସୁଛି। ବହୁତ ହି ବଢ଼ିଆ କଲର୍ ଅଛି। ମାମାଆର୍ଥର ପ୍ରଡ଼କ୍ଟ ବହୁତ ଭଲ। ଅର୍ଗାନିକ୍ ପ୍ରଡ଼କ୍ଟ ସବୁ ଯେହେତୁ ବହୁତ ଭଲ ଜିନିଷ ଆସେ, ଅଥେଣ୍ଟିକ୍ ଜିନିଷ ଏଗୁଡ଼ା ସବୁ। ଆଉ ତାର ତ ମାର୍କ ପ୍ରାଇସ୍ ଥାଏ। ଆଉ ତ 10 ଆଉଟ୍ ଅଫ୍ 10, ହାତରୁ ଦେଖିକିନା ମୁଁ 10 ଆଉଟ୍ ଅଫ୍ 10 ଦେବି। ବଟ୍ ଓଠ ଲାଗି ସାରିଲା ପରେ ଆପଣମାନେ ଦେଖାବ କେମିତି ଦେଖାଯାଉଛି, ଠିକ୍ ଅଛି। ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ଆପଣମାନେ ଦେଖିକି ପାରୁଥିବେ ଯେ ଅନ୍ଧାର ହେଇଗଲାଣି, ଲାଇଟ୍ ଜଳିଲାଣି। ଆଉ ମାନେ ବାସ୍ ଏଠି ପାଠ ପଢ଼ାପଢ଼ି କରୁଥିଲୁ। ସନ୍ଧ୍ୟା ଦିଆ ହେଉଛି ଏବେ ଆମ ଘରେ। ମମି ଯାଇ ସନ୍ଧ୍ୟା ଦେବା ପାଇଁକି ଆଉ ସିଧୁ ଏଇଠି ବସିଛି ମୋ ପାଖରେ। ଆଉ ସିଧୁ ଟିକେ ଫରମାଇଶ କରୁଛୁ ଯେ ଖାଇବା ପାଇଁକି। କ'ଣ ଖାଇବୁ ସିଧୁ? କ'ଣ ଖାଇବୁ? ଛୋଲେ ଭଟୁରେ ନା କ'ଣ? ଆଚ୍ଛା, ପନିର ବଟର ମସଲା ଖାଇବ। ତ ପନିର ଯାଉନ ନେଇକି ଆସୁ, ମୁଁ ବଟର ମସଲା କରିଦେମି। ଯା, ପନିର ନେଇକି ଆସୁ, ମୁଁ ବଟର ମସଲା କରିଦେମି। ପୁରୀ ପନିର ବଟର ମସଲା। ଓଫ।
କି ଖାଇବା ନା ନାଇଁ ତ। ବଟର ଅଛି କାଇଁ? ବଟର ତା ଦେହରେ ପଡ଼ିଲେ ଏବେ ପୁରା ଉଫ୍, କି ଟେଷ୍ଟ ହବ, you କାଣ୍ଟ ଇମାଜିନ୍।
ନା, ମୁଁ ଏକା ଏମିତି ବନେଇ ଏକା ଯିଏ ଦେଖିବ ତା ପେଟ ଖରାପ ହେବା ନିଶ୍ଚିନ୍ତ।
ଛାଡ଼, ସେ କଥା କିଛି ନାହିଁ। ତ ଏଇଟା ହେଉଛି କଥା। ତ ଏବେ ଆମେ ପାଠ ପଢ଼ାପଢ଼ି କରୁଥିଲୁ। ପଢ଼ିବା ପାଇଁ ମୁଁ ଜଷ୍ଟ ବସିଥିଲି। ମୋ ପିଲାମାନେ ଏଇଖା ଗଲେ, ଟ୍ୟୁସନ୍ ପିଲାମାନେ। ତ ଏଇଖା ମୁଁ ଜଷ୍ଟ ବସିଛି, ଏ ହେଉଛି। ତ ଯେଉଁ ଆସିଥିଲା ଅର୍ଡ଼ରଟା ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ସେ ଇଦୁ ଖେଳୁଛି। ତ ବନ୍ଦ କର, ରଖ ତାକୁ, ତା ଦେହରେ ତୋର କିଛି କାମ ନାହିଁ, ରଖିଦେ। ତ ସେ ଯାହା ବି ହଉ, ତ ଏହା ହେଉଛି କଥା। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି ଆଉ। ତ ଗାଇସ୍, ଆପଣମାନେ ଏବେ ଦେଖିପାରୁଥିବେ ରିଙ୍କୁ, ସିଧୁ, ସରି, ରିଙ୍କୁ କହିସାରିଲିଣି, ସିଧୁ ଏବେ ମୁହଁ ଲୁଚଉଛି। ଏଠି ଚାଲିଛି ଟିଭି, ସେ ପଢୁଛି ପାଠ, ମମି ସେଠି ଶୋଇଛି। ଆଉ ମାନେ କାଲି ହେଉଛି ଇଂଲିଶ ପରୀକ୍ଷା। ବାବୁ ଇଂଲିଶ ବହି ଖାଲି ଧରିକି ଆଇଛନ୍ତି, ପୁଣି ତା ଦେହରେ ପୁଣି ମୋବାଇଲ ଟିପୁଛନ୍ତି। ଯେତେବେଳେ ପାଠ କାଲି ହେଇ ପୁଣି ଦେଖିପାରୁଥିବେ ଟିଭିକି ଦେଖୁଛନ୍ତି। ଦେଖନ୍ତୁ ସେ ରାଗିକି କ'ଣ ହଉଛି ମୋ ଉପରେ। ଏ ଫୋପାଡ଼ିଲା। ତ ଏ ପିଲା କ'ଣ କରାଯିବ, ଆପଣମାନେ କହନ୍ତୁ କମେଣ୍ଟ କରିକି। ବୋଲୋ ମମି, ଦେଖୁଛୁ ତ ମୋ ଖାତା? ସିଧୁ, ମୋ ଚିନି ବୋଧେ ଫୋପାଡ଼ିଥିବୁ, କହିଦଉଛି। ଯା ଯେ କାଲି ସମସ୍ତେ ଦେଖିବେ ତ କହିବେ ସିଧୁ ଖରାପ ବୋଲି, ସେ ନିଜେ ତାପରେ ବୁଝିବ। ହେ ଦେଖ ମମି, ଦେଖ, ଗୋଟେ ଗୋଟେ ତକିଆ ବାହାର କରୁଛି।
ଠିକ କାର୍ତ୍ତିକଙ୍କ ଭଳି ସୁନ୍ଦର ଆଉ ଗୁଣବାନ।
ଦେଖୁଛୁ ତ? ବନ୍ଦ କରିବି ନା, ବନ୍ଦ କରିବି ନା। ଯିବି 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 କ'ଣ? ତ ଏବେ ଆମେ ଆସିଗଲୁ ରୋଷେଇ ଘରକୁ। ଆପଣମାନେ ଦେଖିପାରୁଥିବେ ମମି ବି ଏଇଠି ଅଛି। ତ ଏବେ ବହୁତ ଦିନ ପରେ ମୁଁ ଆଜି କିଛି ଗୋଟେ ଭଲ ଜିନିଷ ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ମୁଁ ଆସି ବନେଇବା ପାଇଁକି ପନିର। ତ ପନିର ଘରେ ଥିଲା, ତ ବଟର ପକେଇକି ବନେଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ମମିର ସେ ସ୍ମେଲ୍ ଭାରି ଇଏ ହେଉଛି ମମିକୁ, ତେଣୁ ସେ ଅଏଲ୍ରେ ଆମେ ରିଫାଇନ୍ରେ ହିଁ ବନେଇବା। ତ ଚାଲନ୍ତୁ, କ'ଣ କେମିତି ମୁଁ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏହାର ରେସିପି ବି ବହୁତ ଭଲସେ ଆପଣମାନଙ୍କୁ ୟୁଟ୍ୟୁବରେ ପାଇଯାଇପାରିବେ, ତ ନିଶ୍ଚୟ ଯାଇକି ଦେଖିକିନା ପନିର ବଟର ମସଲା କରିକି ଖାଆନ୍ତୁ। ତ ଚାଲନ୍ତୁ ବନେଇବା ପନିର ବଟର ମସଲା। ତ ଏଠି ମୁଁ କ'ଣ କରିଛି ନା, ସବୁ ଯାକ ଆମର ଡ୍ରାଏ ଯେଉଁ ଜିନିଷ ଗୁଡ଼ା ମାନେ ୟୁଜ୍ କରାହୁଏ, ଯେମିତିକି ଆମର ରସୁଣ ହେଲା, କଞ୍ଚା ଲଙ୍କା ହେଲା, ଟମାଟର ହେଲା, ସେ ସବୁ ଜିନିଷକୁ ମୁଁ ଏଠି ଟିକେ ତେଲ ପକେଇକି ଜଷ୍ଟ କଢ଼େଇରେ ଭାଜି ଦେଉଛି। ଦେଖନ୍ତୁ, ଭାଜିବାର 2-3 ମିନିଟ୍ ହେଇଗଲାଣି ଆଉ ଟମାଟର ବି ଏଠି ପୁରା ନରମ ହେଇ ଆସିଲାଣି। ତାପରେ ଏହାକୁ ମୁଁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଆର ମାନେ ଇଏଟା ଜାଣିପାରୁଥିବେ କେତେ ଜୋରରେ ଇଏ ହେଇଗଲା। ତ ଏଠି ପୁରାପୁରି ଗ୍ରାଇଣ୍ଡିଙ୍ଗ ପୁରା ବ୍ଲେଣ୍ଡ ହେଇଗଲା। ଆପଣମାନେ ଦେଖିପାରୁଥିବେ ଆର କଲର୍ଟା ମସ୍ତ କଲର୍ ଆସିଛି। ଯେଉଁ ପ୍ୟୁରିଟା ତିଆରି ହେବ, ଏଇ କଲର୍ ପାଇଁକି ହିଁ ବଟର ମସଲାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଠି କାଜୁକୁ ବି ଅଲଗା ବାଟିକି ରଖିଦେଇଛି ଅଲରେଡ଼ି। ତ ଯଦି ଆଉ ଟିକେ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି ତ ଟିକେ ଦେଇପାରିବେ, ବଟ୍ ୟାର କଲର୍ ମାନେ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଛି। ଆହୁରି ବି ଟିକେ ଢଳା ହେବ, ଏତିକି କମ୍ ହେଇଗଲା। ବାସ୍ ଢାଳ, ଆହୁରି ବି ଅଛି ଏତେ ଗୁଡ଼ା ଢଳା ହେବ। ଏବେ ୟା ପରେ ଇଏ ଟିକେ ଫୁଟି ଆସିଲା ପରେ ୟା ଦେହରେ ଆମେ ହଳଦୀ ପକେଇନା, ହଳଦୀ କହୁଛି, ହଳଦୀ ଆଉ ପଡ଼ିବନି ଏବେ, ଜଷ୍ଟ ବସେ ନାଇଁ, ମୁଁ ବହୁତ ଭଲ ରୋଷେଇ ବି କରିପାରେ। ତ ୟା ଉପରେ ଆମେ କାଜୁର ପେଷ୍ଟକୁ ଢାଳି ଦେବା। ବାସ୍ ବାସ୍, ପକେଇବା ପାଇଁ ଚିନି ହେଇ ଆପ୍ଲାଏ କରିଦେଲେ। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ମିଶ୍ରି ଟିକେ ରଖିଦେଲେ। ମୋ ମମିକୁ ଚିନି ଆଉ ମିଠା ବହୁତ ପସନ୍ଦ। ଆପଣମାନେ ଯିଏ ଚାହିଁବେ ଆମ ଘରୁ ଖାଲି ମିଠା ପଠେଇ ପାରିବେ। ବିଭିନ୍ନ ବିଭିନ୍ନ ଏରିଆର ମିଠା ବି ଆପଣମାନେ ପଠେଇ ପାରିବେ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ନିମାପଡ଼ାର ଝିଲି। ଯେଉଁମାନେ ବି ନିମାପଡ଼ାର ଲୋକ ଆମମାନଙ୍କୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ କାଇଣ୍ଡଲି ଆପଣମାନଙ୍କର ସ୍ପେଶାଲ ନିମାପଡ଼ାର ଝିଲି ଦୟାକରି ଆପଣ କେନ୍ଦ୍ରାପଡ଼ାକୁ ଟିକେ ପାର୍ସଲ କରନ୍ତୁ। ହଁ, ମୋ ମମିର ବହୁତ ଫେଭରାଇଟ୍। ଆଉ ସେଇ ଜିନିଷ ଛେନାପୋଡ଼, ଛେନାପୋଡ଼ଟା ବେଶୀ ଭଲ ପାଏ ନା, କିନ୍ତୁ ସାଲେପୁର ରସଗୋଲା, ଏସବୁ ଜିନିଷ, ସାଲେପୁର ରସଗୋଲା ତ ଆମେ ଖାଇପାରୁଛୁ, କିନ୍ତୁ ସେ ଛେନା ଝିଲି, ଛେନା ମୁଡ଼କି ଯେଉଁମାନେ ବି ଆପଣଙ୍କ ଏରିଆରେ ମିଳୁଛି, ଆପଣମାନେ ଟିକେ ପ୍ରୋଭାଇଡ଼ କରିବା ପାଇଁ ମୋର ନିବେଦନ ଆପଣମାନଙ୍କ ପାଖରେ, ମାଇ ହମ୍ବଲ୍ ରିକ୍ୱେଷ୍ଟ। ତ ପ୍ଲିଜ୍ ଦେଖିପାରୁଥିବେ ଗ୍ରେଭିଟା ବହୁତ ସୁନ୍ଦର ଭାବରେ ହେଇଗଲାଣି।
କି ଗ୍ରେଭି ଗୁଡ଼ା ବନେଇଲାନି, କାଶ ହେଇ ହେଇ ଗଲାଣି।
ଦେଖିପାରୁଥିବେ 6 ମିନିଟ୍ର ଭିଡ଼ିଓ ହେଇସାରିଲାଣି, ତ ଚାଲନ୍ତୁ ବନ୍ଦ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ମାନେ ଟିକେ ଅବାଗିଆ ଦେଖାଯାଉଥିବ, କିନ୍ତୁ ପନିରଟା ପଡ଼ି ସାରିଲାଣି। ପଡ଼ିଲା ପରେ ଟିକେ ଜଷ୍ଟ ଫୁଟି ଆଇଲା ପରେ ମୁଁ ଆକୁ ଆ ଦେହରେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିସାରିଲା ପରେ ଆମେ ଆ ଉପରେ ପକାଇବା ଗରମ ମସଲା। ଆଉ ଟିକେ ଫୁଟି ସାରିଲା ପରେ ତା ଦେହରେ ଆମେ ଆଡ଼୍ କରିବା କ'ଣ ନା କସ୍ତୁରୀ ମେଥି। ଫାଇନାଲି କସ୍ତୁରୀ ମେଥିଟା ଆଡ଼୍ କରିବା, ସେତିକିବେଳେ ଭୁଲ ପ୍ରୋନାଉନ୍ସିଏସନ୍ କରିଥିଲି। ତ ଏବେ ଗରମ ମସଲା ଆଡ଼୍ କରିବା। ବାସ୍, ହେଇଗଲା। ଗୋଳେଇଦେବା। ଓହ, କି ବାସ୍ନାଟା ହେଉଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ ବୋଧେ ମୋର ଆଶା। ତ ଏବେ ମମି ତାର ପକେଇଦେଲା କସ୍ତୁରୀ ମେଥି। ଫାଇନାଲି କସ୍ତୁରୀ ମେଥି ପଡ଼ିଲା। ଆଉ ମୁଁ ଏଇଟାକୁ ଛାଡ଼ିଦେବି, ସେ ନିଜେ ନିଜେ ଫୁଟି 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 କସ୍ତୁରୀ ମେଥିଟା ଆଡ଼୍ ହେବ ତା ଦେହରେ। ସେଇଟା ହିଁ ବହୁତ ଟେଷ୍ଟ କରିବ କସ୍ତୁରୀ ମେଥିଟା ଫାଇନାଲି ପଡ଼ି ସାରିଲା ପରେ। ଆଉ ଆପଣମାନେ ଫାଇନାଲ ଆଉଟପୁଟ୍ଟା ଦେଖିବେ। ଆଉ ତ ଏବେ ଆମର ରେଡ଼ି ହେଇଯାଇଛି ପୁରୀ ଆଉ ପନିର ତରକାରୀ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଖାଇବା। ତ ମୋତେ ଦେଖିକି ପାଟିରୁ ମୋର ଲାଳ ବାହାରିଲାଣି। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି କେମିତି ହେଇଛି। ମମି, ନେ ଖା। ଓ, କ'ଣ ଲାଗୁଛି ମୋ, ଆଉଟଷ୍ଟାଣ୍ଡିଂ, ମସ୍ତ। ତ ଏବେ ହେଇଗଲାଣି ସମୟ 10:30, 11ଟା ବାଜିଗଲାଣି। ଆଉ ଆମେ ଖାଇ ପିଇ ସମସ୍ତେ ଆସିଗଲୁ ଶୋଇବା ପାଇଁକି। ଆଉ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଅଲରେଡ଼ି ଅଫ୍ ହେଇସାରିଲାଣି। ଏଠି ଫୋନ୍ ଟର୍ଚ୍ଚ ଲାଇଟ୍ରେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି। ଭିଡ଼ିଓ ହେଇପାରେ, ବଟ୍ ପହରଦିନ ବି ହେଇପାରେ। ଯେହେତୁ କାଲି ରିଙ୍କୁ ଆସିବ, ତ ମୁଁ ଭିଡ଼ିଓଟା ନିହାତି ଭାବରେ ଅପଲୋଡ଼ କରିବି। ତ କ'ଣ କ'ଣ ରିଙ୍କୁ ସବୁ ଜିନିଷ, ଯାହା ବି ହଉ, ତ ଦେଖିବା କାଲି ସକାଳ ହଉ, ତ ଭିଡ଼ିଓ ଆରମ୍ଭ କରିବା। ସକାଳୁ ଯେହେତୁ ମୁଁ ରହିପାରୁନି ନା, ସ୍କୁଲ ପଳାଉଛି, ତେଣୁ ଟିକେ ସେଥିପାଇଁ କି ଏପଟ ସେପଟ ହେଇଯାଉଛି, ମାନେ ଭିଡ଼ିଓ ବନେଇବା। ତାପରେ ଏଇଆ ହେଉଛି କଥା। ତ ମୁଁ କୁଆଡ଼େ ବି ଯାଉନି, ଟିକେ ପରୀକ୍ଷା ଆଗକୁ ଅଛି, ତ ଫୋକସ୍ ଅଧିକ ଅଛି। ଆଉ ସେ ଯାହା ବି ହଉ, ଭିଡ଼ିଓ ତା ମଝିରେ ମଝିରେ ମୋର ସର୍ଟସ୍ ବି ଅପଲୋଡ଼ ହେଉଛି, ଭିଡ଼ିଓ ବି ଅପଲୋଡ଼ ହେଉଛି। ଆପଣମାନେ ନିହାତି ଦେଖନ୍ତୁ ଆମ ଭିଡ଼ିଓ, ଠିକ୍ ଅଛି। ତ ସରି ବି, ଯେହେତୁ ମୁଁ ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ବି ସରି। କିନ୍ତୁ ମୁଁ ଭିଡ଼ିଓ ପକାଇ ଚାଲିବି। ଆପଣମାନେ ଭାବନ୍ତୁନି ଚ୍ୟାନେଲ୍ ବନ୍ଦ ହେଇଯିବ, ସେମିତି କିଛି ନାହିଁ। ଚ୍ୟାନେଲ୍ ପୁଣି ଥରେ ଚାଲିବ, ପୁଣି ଥରେ ଭିଡ଼ିଓସ୍ ପଡ଼ି ପଡ଼ି ଯିବ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ସକାଳେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ସରୋଜ, ନମସ୍କାର।